ଆପଣାର, କେହି ନୁହେଁ ତାର, ସବୁ ଆପଣାର। ଖେଳୁଛି ଗହନ ଖେଳ ବିନୋଦିଆ, ଭାବରେ ବାନ୍ଧିଛି ଘର। ଭାବରେ ସେ ବିନୋଦିଆ ଯେଉଁ ଘର କରିଛି, ବିଚିତ୍ର ଘର, ସେ ଘର ଭିତରେ ସମସ୍ତେ ଗୋଟିଏ ଗୋଟିଏ ବିନ୍ଦୁ, ସମସ୍ତଙ୍କ ସାଙ୍ଗରେ ସେ ସଂଯୁକ୍ତ। କି ସୁନ୍ଦର, କି ସୁନ୍ଦର ହେଇଛି ସ୍ନାନ ମଣ୍ଡପ। ଆଜି ଦିନକୁ ଛାଡ଼ିଦେଲେ ସେଇ ସ୍ନାନ ମଣ୍ଡପ କେମିତି ନିଆରା ନିଆରା ଲାଗେ, ଖାଲି ଖାଲି ଲାଗେ, ହେଲେ ଆଜି ପୂର୍ଣ୍ଣ। କି କହିବା ସ୍ନାନ ମଣ୍ଡପ ଶୋଭା ଅତି ରୁଚିର, କୁବେର ଗିରି ସମ ନୋହେ ସୁଚି ସୁନ୍ଦର ତର। ମଞ୍ଜୁଳ ଆକାଶ ମଣ୍ଡପ ଆକାଶକୁ ମଣ୍ଡଇ, ବହୁଳ ବିତାନ ସୁମନ ଚିନାଂଶୁ କଉଡ଼ଇ। ଗୟଳମାନଙ୍କ ଗୁବାକ ନାରିକେଳ ଚାମର, ନାନା ପ୍ରକାର ମଣ୍ଡିବାରୁ ଦିଶେ ଅତି ରୁଚିର। କି ସୁନ୍ଦର ଦିଶୁଛି ସତେ ସ୍ନାନ ମଣ୍ଡପ। ସେଇ ନୀଳାଦ୍ରି ବିହାରୀଙ୍କର ଏଇ ଅପୂର୍ବ ଶୋଭାଲୀଳା ଭିତରେ ସମସ୍ତେ ସଂଯୁକ୍ତ ହେଇଛନ୍ତି। ପ୍ରଭୁ ଦେଖୁଛନ୍ତି ଭକ୍ତମାନଙ୍କୁ, ଭକ୍ତ ଦେଖୁଛି ପ୍ରଭୁଙ୍କୁ। ସେ ସବୁର ସମନ୍ୱୟ ଭିତରେ ଯେଉଁ ମଧୁର ଭାବ ଜାଗ୍ରତ ହେଇଛି, ନବଧା ଭକ୍ତିର ଭାବ ଜାଗ୍ରତ ହେଇଛି, ସେ ଭାବକୁ କିଏ ବା ବଖାଣିବ? ଜଗନ୍ନାଥ ଦେଖୁଛନ୍ତି, ମା ସୁଭଦ୍ରା ଦେଖୁଛନ୍ତି, ପ୍ରଭୁ ବଳରାମ ଦେଖୁଛନ୍ତି। ଏ ମଧୁର ଦୃଶ୍ୟ, କି ମଧୁର ଦୃଶ୍ୟ। ଅଧର ମଧୁରಂ ବଦନ ମଧୁରಂ, ଅଧରಂ ମଧୁରಂ ବଦନ ମଧୁରಂ, ନୟନ ମଧୁରಂ ହସିତଂ ମଧୁରಂ, ଅଧରಂ ମଧୁରಂ ବଦନ ମଧୁରಂ, ନୟନ ମଧୁରಂ ହସିତଂ ମଧୁରಂ, ହୃଦୟଂ ମଧୁର ଗମନଂ ମଧୁରಂ, ହୃଦୟଂ ମଧୁର ଗମନଂ ମଧୁରಂ, ମଧୁରାଧିପତେ ଅଖିଳଂ ମଧୁରಂ, ମଧୁରାଧିପତେ ଅଖିଳଂ ମଧୁରಂ। ସମସ୍ତଙ୍କ ମନ ଭିତରେ ସେଇ ମଧୁର ଭାବ। ପହୁଣ୍ଡ ପକେଇ ପକେଇ ପ୍ରଭୁ ଯୋଉ ଆସିଲେ, ସିଏ ଭିତରେ ମଧୁର ଭାବ, ତାଙ୍କ ଚାହାଣୀରେ ମଧୁର ଭାବ, ଭକ୍ତ ହାତ ଟେକି ଦଉଛି ସମର୍ପଣ ଭିତରେ ସେଇ ମଧୁର ଭାବ, ମଧୁର ମଧୁରମୟ ଶ୍ରୀକ୍ଷେତ୍ରର ପରିବେଶ। ବଚନ ମଧୁରମ ଚରିତଂ ମଧୁରମ, ବଚନଂ ମଧୁରମ ଚରିତଂ ମଧୁରମ, ବସନ ମଧୁରମ ବଳିତଂ ମଧୁରମ, ବସନ ମଧୁରମ ବଳିତଂ ମଧୁରମ, ଚଳିତଂ ମଧୁର ଭ୍ରମିତଂ ମଧୁରମ, ଚଳିତଂ ମଧୁର ଭ୍ରମିତଂ ମଧୁର, ମଧୁରାଧିପତେ ଅଖିଳଂ ମଧୁର, ମଧୁରାଧିପତେ ଅଖିଳଂ ମଧୁରମ। ସାରା ସୃଷ୍ଟି ସୁନ୍ଦରତାରେ ଭରି ହେଇଛି, ସମସ୍ତେ ସମସ୍ତଙ୍କ ସାଙ୍ଗରେ ସଂଯୁକ୍ତ ହେଇଛନ୍ତି। କେମିତି ସୂର୍ଯ୍ୟ ମଝିରେ ଅଛି, ତା ଚାରିପଟେ ଘୁରୁଛନ୍ତି ଗ୍ରହମାନେ, ଗ୍ରହ ପାଖରେ ଉପଗ୍ରହମାନେ ଘୁରୁଛନ୍ତି, ଚନ୍ଦ୍ର ଘୁରୁଛନ୍ତି ପୃଥିବୀ ଚାରିପଟେ। ଏଇ ଅସୂତ୍ର ସୂତ୍ରରେ ବନ୍ଧା ହେଇଥିବା ପୃଥିବୀ ପାଖରେ କିଏ ବା ବଖାଣିବ? କିଏ କେମିତି ସଂଯୁକ୍ତ ହେଇଛି? ପ୍ରଭୁଙ୍କ ପାଖକୁ କିଏ ଆସିପାରିଛି, କିଏ ପୁଣି ଆସିପାରି ନାହିଁ। କାହିଁ କେତେ ଦୂରରେ କିଏ ଚିନ୍ତା କରୁଛି ପ୍ରଭୁ। ରତ୍ନାକରଶ୍ଚ ଗୃହಂ ଗୃହିଣୀ ଚ ପଦ୍ମା, ରତ୍ନାକରଶ୍ଚ ଗୃହಂ ଗୃହିଣୀ ଚ ପଦ୍ମା। ତମର ରତ୍ନାକର ହଉଛନ୍ତି ଗୃହ, କୁବେର ହଉଛନ୍ତି ଶ୍ୱଶୁର। ମୁଁ ସେଠି କ'ଣ ତମକୁ ଦେବି? ମୋ ପାଖରେ କ'ଣ ଅଛି? ରତ୍ନାକରଶ୍ଚ ଗୃହಂ ଗୃହିଣୀ ଚ ପଦ୍ମା, ଦେୟಂ କିମସ୍ତି ଭବତେ ପୁରୁଷୋତ୍ତମାୟ।
ହେ ପୁରୁଷୋତ୍ତମ, ମୁଁ ତମକୁ କ'ଣ ଦେବି? ତମ ପାଖରେ ତ ସବୁ ଅଛି, ନାହିଁ କ'ଣ? ନା ଆଭିରି ବାମନୟନା ହୃତମାନସାୟ ଦତ୍ତମ ମନ ଯଦୁପତେ ତମ୍ ଇଦಂ ଗୃହାଣ। ଆଭିରି ବାମନୟନା ଗୋପିକା ମାନେ ତମର ମନକୁ ଚୋରି କରି ନେଇଛନ୍ତି। କେବଳ ଗୋଟିଏ ଜିନିଷ ତମ ପାଖରେ ନାହିଁ, ତମ ମନ ତମ ପାଖରେ ନାହିଁ। ହେ ଗୋବିନ୍ଦ, ହେ ମାଧବ, ମୁଁ ସେଇ ମନକୁ ତମକୁ ଅର୍ପଣ କରୁଛି, ମୋ ମନକୁ ତମେ ଗ୍ରହଣ କର। ଆଉ ଏ ଭବରେ ହେ ଚକାଡୋଳା, ମୋ ପାଖରେ କିଛି ତମକୁ ନାହିଁ, କିଛି ଦବାକୁ ମୋ ପାଖରେ ନାହିଁ, କେବଳ ମନଟି ଅଛି, ମୋ ମନକୁ ଗ୍ରହଣ କର। ଏଇ ଭାବରେ ଭକ୍ତ ତାଙ୍କ ପାଖରେ ନୈବେଦ୍ୟ ବାଢ଼ୁଛି, ନିଜ ମନକୁ ବାଢ଼ୁଛି। ମାନସ ପୂଜା ଭିତରେ ତାଙ୍କୁ ଦେଖୁଛି, ଏତେ ଫୁଲ ତମ ପାଖରେ, ମୁଁ କୋଉ ଫୁଲ ଦେବି? ମନ ଭିତରେ ଯୋଉ ଫୁଲକୁ ସେ ଚିନ୍ତା କରୁଛି, ସେ ଫୁଲ ମାନସ ପୂଜାରେ ସେ ତାକୁ ଅର୍ପଣ କରୁଛି, ପ୍ରଭୁ ଗ୍ରହଣ କରୁଛନ୍ତି। ସେ କ'ଣ ଦେଖୁଛନ୍ତି କାହାର ଧନ କେତେ, ଦେଖୁଛନ୍ତି କାହାର ଜାତି କ'ଣ, ଗୋତ୍ର କ'ଣ? ସମସ୍ତେ ତାଙ୍କ ପାଖରେ ଏକାକାର। ମୁନି, ଋଷି, ଗନ୍ଧର୍ବ, କିନ୍ନର, ଭକ୍ତକୁଳ ସମସ୍ତେ ଆସୁଛନ୍ତି। ଆସିଥିବେ ପଞ୍ଚସଖା, ଆସିଥିବେ ସାରଳା ଦାସେ, ସମସ୍ତେ ଏକତ୍ରିତ। ମହିମା ମଣ୍ଡିତ ହେଇଛି ଶ୍ରୀକ୍ଷେତ୍ର। ସକଳ ଶିରି ଯୋଉଠି ଏକତ୍ର, ସିଏ ହେଉଛି ଶ୍ରୀକ୍ଷେତ୍ର। ସେଇ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛି ସବୁ ମଧୁରତା। ସେଇ ମଧୁରତା ଭିତରେ ପ୍ରଭୁ ବିରାଜମାନ କରିଛନ୍ତି। ବେଣୁର୍ମଧୁର ରେଣୁର୍ମଧୁର, ବେଣୁର୍ମଧୁର ରେଣୁର୍ମଧୁର, ପାଣିର୍ମଧୁର ପାଦୌ ମଧୁର, ବେଣୁର୍ମଧୁର ରେଣୁର୍ମଧୁର ପାଣି ମଧୁର ପାଦୌ ମଧୁର, ନୃତ୍ୟଂ ମଧୁର ସଖ୍ୟଂ ମଧୁରಂ, ନୃତ୍ୟଂ ମଧୁର ସଖ୍ୟଂ ମଧୁର, ମଧୁରାଧିପତେ ଅଖିଳଂ ମଧୁରಂ, ମଧୁରାଧିପତେ ଅଖିଳଂ ମଧୁରಂ। ଆଜି ଏଇ ପାଣି ହେଉଛି ମଧୁର, ପାଦ ମଧୁର। ସେ ପାଦ ଧୋଇଦବା ପାଇଁ ଆଖିରେ କେତେ ନୀର ସାଇତିଛନ୍ତି ପ୍ରଭୁ, ତା ଜଣା ନାହିଁ। ଯିଏ ଦୁଃଖରେ ଥାଏ, ତା ଆଖିରୁ ଯୋଉ ଲୁହ ଝରି ପଡ଼େ, ସେ ଲୁହର ପ୍ରକାର କାଳେ ସମୁଦ୍ର ଜଳ ପରି। ପୃଥିବୀରେ ତିନି ଭାଗ ଜଳ ଆଉ ଭାଗେ ସ୍ଥଳ। ଦୁଃଖ ତିନି ଭାଗ ହେଲେ ସୁଖ ଭାଗେ ହୁଏତ। ହେଲେ ସେଇ ଜଳରେ ସେ ଯେତେବେଳେ ଚିନ୍ତା କରେ ପ୍ରଭୁଙ୍କର ପାଦ, ସେ ପାଦ ଧୋଇ ଦିଏ, ସେତେବେଳେ ତା ମନ ଭିତରେ ଯୋଉ ଭାବ ଆସେ, ସେ ଭାବ ଯେମିତି ସବୁ ଅଭାବକୁ ପରିପୂରଣ କରିଦିଏ। ଦୁଃଖର ଭିତରେ ଥାଇ ସେ ତାକୁ ଚିନ୍ତା କରିପାରେ, ଆପଣେଇ ପାରେ। ସେଇଥିପାଇଁ ପରା କହିଲେ ପାଣ୍ଡବଙ୍କର ମା ଯେ ମତେ ଆଉ କିଛି ଲୋଡ଼ା ନାହିଁ, ମତେ ଏମିତି ଦୁଃଖରେ ରଖିଥିବ, କହୁଛନ୍ତି କୁନ୍ତୀ, ଯେମିତି ତମେ ମୋ ପାଖରେ ସବୁବେଳେ ଥିବ। ସେଇ ପାଖେ ପାଖେ ଥିଲେ ଯୋଉ ଆନନ୍ଦ, ଦୂରରେ ଥିଲେ ସେ ଆନନ୍ଦ କାହିଁ? ଧନ ମିଳିବ, ଜନ ମିଳିବ, ସୌହାର୍ଦ୍ଦ୍ୟ ମିଳିବ, ବିଭିନ୍ନ ଐଶ୍ୱର୍ଯ୍ୟ ଭିତରେ ମଣିଷ ବୁଡ଼ିକିରି ରହିପାରିବ। ହେଲେ ପ୍ରଭୁ ଯଦି ପାଖରେ ନଥିବେ, ସେ ଐଶ୍ୱର୍ଯ୍ୟର ମୂଲ କ'ଣ? ସେ ଐଶ୍ୱର୍ଯ୍ୟ ବା କେତେ ଦୂର? ସେ କେମିତି ରୂପ ପ୍ରକଟ ହେଇଛନ୍ତି? ଆମେ ଟିକେ ଅନ୍ୟ ଆଡ଼କୁ ଯଦି ଯିବା, ଏମିତି ଦୃଶ୍ୟ ହବ ତତ୍ତ୍ୱ ଭିତରେ। ଅଣକ୍ଷରଟି ରୂପ ବହିଲା, ଅକ୍ଷର ମଧ୍ୟେ ସେ ସରଜି ହେଲା। ଗଢ଼ିବା ଲୋକକୁ ପଢ଼ିବା ଲୋକକୁ ଗୋଚର ସେହି, ପଢ଼ିବା ଲୋକକୁ ଗୋଚର ସେହି, ସର୍ବ ଅକ୍ଷରକୁ ଅଙ୍ଗେ ବହଇ। ଅରୂପଟି ସେହି ରୂପେ ପ୍ରକାଶ, ନୀଳକନ୍ଦରରେ କରଇ ବାସ। ଅରୂପ ସେ ରୂପରେ ପ୍ରକାଶ ହେଇଛନ୍ତି। ଦୀପଟିଏ ବଢ଼େଇ ଦଉଛନ୍ତି ଜଣେ, କେତେ ଦୀପ କିଏ ଉପରକୁ ଉଠାଉଛନ୍ତି। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସେଇ ଗୁରୁ ରୂପରେ, ଆତ୍ମୀୟ ରୂପରେ ତାଙ୍କୁ ଦୀପ ଲଗେଇ ସେ କ'ଣ କହୁଛନ୍ତି, କ'ଣ ଭାବୁଥିବେ ହୁଏତ? ଗୁରୁଟି ଆଲୋକ ଶିଷ୍ୟଟି ଅନ୍ଧାର ଯୁଗେ ଯୁଗେ ଅଛି ରହି।
ଗୁରୁ ଆଲୋକରେ ଶିଷ୍ୟର ଆଲୋକ ଯାଇ ଆଲୋକ ହୋଇ। ଗୁରୁଟି ଆଲୋକ, ଶିଷ୍ୟଟି ଅନ୍ଧାର, ସେଇ ଭିତରେ ଅଛନ୍ତି। ତେଣୁ ଗୁରୁ ଆଲୋକରେ ଶିଷ୍ୟର ଆଲୋକ ଦୂର ହବ। ଆଲୋକ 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 ମିଶିଲେ ଅନ୍ଧାର ଦବାଲି ଭାଇ। ଗୁରୁ ଆଲୋକ ପ୍ରଦାନ କରିବେ, ଶିଷ୍ୟ ଆଲୋକିତ ହବ, ଆଉ ପରମ ଆଲୋକ ସେତେବେଳେ ଚାହିଁଛନ୍ତି ପ୍ରଭୁ ଜଗନ୍ନାଥ। ପରମ ଆଲୋକ ଯେତେବେଳେ ତାଙ୍କ ପାଖକୁ ଆସିବ, ଆଲୋକିତ ହେବ, ସେତେବେଳେ ଯାଇ ଆଲୋକର ତ୍ରିଭୁଜ ସୃଷ୍ଟି ହେବ। ହନୁମାନଙ୍କ ରୂପରେ ଚାଲିଛନ୍ତି ଯିଏ, ତାଙ୍କ ଭିତରେ ହୃଦୟ କନ୍ଦରରେ ସେଇ ହନୁମାନଙ୍କର ଭାବ ପ୍ରକଟିତ ହେଉଥିବ। ସେ ସମସ୍ତଙ୍କୁ କହୁଥିବେ, ସମସ୍ତଙ୍କ ଭିତରେ କେତେ ପୀଡ଼ା, କେତେ ଦୁଃଖ, କେତେ ଶୋକ, କିନ୍ତୁ ପ୍ରଭୁ ପାଖରେ ମନ ଲଗେଇଦେଲେ ସବୁ କେମିତି ବରଫ ତରଳିଲା ପରି ତରଳିଯିବ। ପ୍ରଭୁ ଚାହିଁଛନ୍ତି ସେବାୟତମାନଙ୍କୁ। ସେବାୟତମାନେ ଭାବିଥିବେ ଆମେ ତାଙ୍କ ପାଖରେ ଅଛୁ, ହେଲେ ଏଡ଼େ ଏଡ଼େ ଆଖି, ସେ ଦୃଷ୍ଟି କାହିଁ କେତେ ଦୂରରେ ଥିବ। କୋଉ ଭକ୍ତ ତାର ମାନସ ପୂଜାକୁ ନେଇ ତାଙ୍କ ପାଖରେ ନିଜକୁ ନିଜ ଲଗେଇ ଦେଇଥିବ, ମନ ଭିଡ଼ିଥିବ, ପ୍ରଭୁ ତାରି ପାଖରେ ଥିବେ, ପ୍ରଭୁ ସେଇଠି ଆପଣାର ହୋଇଥିବେ। ଘଣ୍ଟା ନିନାଦ ଶୁଭୁଛି, କେତେ ଦୀପ ଜଳୁଛି, କେତେ ଆଖି ଆର୍ଦ୍ର ହେଉଛି, କିଏ ନାଚୁଛି, କିଏ ହସୁଛି, କିଏ ଗାଉଛି, କିଏ କାନ୍ଦୁଛି, ହେଲେ ସବୁରି ଭିତରେ ଗୋଟିଏ ଭାବ ପ୍ରକଟିତ ହେଉଛି, ଜଗନ୍ନାଥ, ହେ ଅନାଥର ନାଥ, ହେ ଦରିଦ୍ରର ନାଥ, ତମେ ଭାବକୁ ଗ୍ରହଣ କରିବ ମୋର ପ୍ରଭୁ। ମୁଁ ଅଭାବରେ ଥାଏ ପଛେ, ଧନର ଅଭାବ ଥାଉ ପଛେ, ମନର ଅଭାବ ଦୂର କରିବ ନାହିଁ ପ୍ରଭୁ। ତମକୁ ଚିନ୍ତା କରିବାରେ, ତମକୁ ଭାବିବାରେ, ତମକୁ ପାଇବାରେ, ତମକୁ ଆପଣେଇବାରେ ମୁଁ ଯେମିତି ମୋ ଭିତରେ ଅଭାବ ଅନୁଭବ ନ କରେ। ଜୟ ଜଗନ୍ନାଥ।
ଆଣିଥିଲ ପ୍ରଭୁ ଶ୍ରୀକ୍ଷେତ୍ର ବୁଲେଇ, ବନ୍ଧୁ କରିଥିଲି ବୋଲି ଦର୍ଶନ ସାରି ଯାଉଛି ବାହୁଡ଼ି, ଏତିକି ମୁଁ କହିଗଲି ପ୍ରଭୁ ନ ଯିବ ଭୁଲି, ମୋତେ ନ ଯିବ ଭୁଲି, ପ୍ରଭୁ ନ ଯିବ ଭୁଲି, ମୋତେ ନ ଯିବ ଭୁଲି। ଏମିତି ମୁଁ ଆସୁଥିବି, ଏମିତି ମୁଁ ଆସୁଥିବି ଶ୍ରୀକ୍ଷେତ୍ରେ ବୁଲି, ମୋତେ ନ ଯିବ ଭୁଲି, ପ୍ରଭୁ ନ ଯିବ ଭୁଲି, ମୋତେ ନ ଯିବ ଭୁଲି, ପ୍ରଭୁ ନ ଯିବ ଭୁଲି। ଆଣିଥିଲ ପ୍ରଭୁ ଶ୍ରୀକ୍ଷେତ୍ର ବୁଲେଇ, ବନ୍ଧୁ କରିଥିଲି ବୋଲି ଦର୍ଶନ ସାରି ଯାଉଛି ବାହୁଡ଼ି, ଏତିକି ମୁଁ କହିଗଲି।